Students, I am Purnamasi Mohanty. Today I am going to teach you ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ଆଗେଇ ଚାଲ। ଆଗେଇ ଚାଲ କବିତାର କବି ରାଧାମୋହନ ଗଡ଼ନାୟକ। କବି ପରିଚୟ: ଆଧୁନିକ ଓଡ଼ିଆ ସାହିତ୍ୟରେ ଛାନ୍ଦସିକ କବି ଭାବରେ ସ୍ୱର୍ଗତ ରାଧାମୋହନ ଗଡ଼ନାୟକ ପ୍ରସିଦ୍ଧ। 1911 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଲୋକ ପ୍ରଚଳିତ ଅନେକ କାହାଣୀ ଓ କିମ୍ବଦନ୍ତୀକୁ ନେଇ ସେ କାବ୍ୟରୂପ ଦେଇଛନ୍ତି। କବିଗୁରୁ କାଳିଦାସଙ୍କ ମେଘଦୂତର ଏକ ସୁନ୍ଦର ଅନୁବାଦ କରିଛନ୍ତି। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଲା କୈଶୋରିକା, ସ୍ମରଣିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, କାବ୍ୟନାୟିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଇତ୍ୟାଦି। ଆଲୋଚ୍ୟ କବିତାରେ କବି ଗଡ଼ନାୟକ ଆମ ଦେଶର କିଶୋରମାନଙ୍କୁ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା ପାଇଁ ପ୍ରେରଣା ଦେଇଛନ୍ତି। ବହୁ ବହୁ ପଥ ପର୍ଯ୍ୟଟନେ ଶ୍ରାନ୍ତ ଅବଶ ଯାହାର ପାଦ, ଭାଲପଟେ ତାର ଝରଇ ନୀତି ଲକ୍ଷ୍ମୀ ମାର ଆଶୀର୍ବାଦ। ପିଲାମାନେ, ବହୁ ବହୁ ପଥ ପର୍ଯ୍ୟଟନେ ମାନେ ବହୁତ ବହୁତ ପଥ ଅତିକ୍ରାନ୍ତ କଲା ପରେ ଶାନ୍ତ ଅବଶ ଯାହାର ପାଦ, ଶାନ୍ତ ମାନେ କ୍ଳାନ୍ତ, ଅବଶ ମାନେ ହାଲିଆ ଯାହାର ପାଦ, ଭାଲପଟେ ତାର ଝରଇ ନୀତି, ଭାଲପାଟ ମାନେ କପାଳରେ ତାର ଝରଇ ନୀତି ଲକ୍ଷ୍ମୀ ମାର ଆଶୀର୍ବାଦ। ବହୁ ଗୁଣ ବହୁତ ଗୁଣରେ ହେଲେ ହେ ଗୁଣୀ, ଅଳସ ଯେ ଜନ ଧରଣୀ ପରେ, ଜଗତରେ ତାର ଆଦର ନାହିଁ, ଆସନ ତାହାର ଧୂଳିର ତଳେ। ଅନ୍ୟପକ୍ଷରେ ଯେତେ ଗୁଣୀ ବ୍ୟକ୍ତି ହେଲେ ମଧ୍ୟ ଯଦି ସେ ଅଳସୁଆ ହୋଇଥାଏ, ତାକୁ କେହି ଆଦର କରନ୍ତି ନାହିଁ। ବିରାମ ବିହୀନ ଯାହାର ଗତି, ଦେବତା ନିତ୍ୟ ସହାୟ ତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ଯିଏ ଅବିରତ କର୍ମ କରିଥାଏ, ତାକୁ ଭଗବାନ ମଧ୍ୟ ସହାୟ ହୋଇଥାନ୍ତି। ବନ୍ଧନ ବାଧା ବିଘ୍ନ ଦଳି ଚରଣେ ଯାହାର କରଇ ଗତି, ମାଧବ ଋତୁର ପାଦପ ସମ ଶରୀର ତାହାର ସୌମ୍ୟ ଅତି। ସେ ସମସ୍ତ ବାଧାବିଘ୍ନକୁ ଅନାୟାସରେ ଅତିକ୍ରମ କରି ଆଗେଇ ଯାଇଥାଏ। ମାଧବ ଋତୁର ପାଦପ ସମ, ମାଧବ ଋତୁ ମାନେ ବସନ୍ତ ଋତୁ, ପାଦପ ମାନେ ଗଛ, ବସନ୍ତ ଋତୁରେ ଗଛ ଗୁଡ଼ିକ ଯେପରି ସୁନ୍ଦର ଦେଖାଯାଏ, ଗୁଣୀ ଲୋକମାନେ ସେହିପରି ସୁନ୍ଦର, ଗୁଣୀ ଲୋକମାନଙ୍କୁ ସେହିପରି ସୁନ୍ଦରତା ପ୍ରାପ୍ତି ହୋଇଥାଏ। ଗତିର ଛନ୍ଦେ ଧ୍ୱଂସ ବଜେ, କଳୁଷ ଯାହାକି ଥାଏରେ ତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ଯେ ଶ୍ରମ ସ୍ୱୀକାର କରି ଆଗକୁ ବଢ଼ିବାକୁ ଚାଲେ, ତାର ପାପ କଳୁଷ ମଧ୍ୟ ଦୂର ହୋଇଥାଏ। ବସି ବସି ଯିଏ କାଟଇ କାଳ, ବସିଥାଏ ଜାଣି ଭାଗ୍ୟ ତାହାର, ଉଠି ପୁଣି ଛିଡ଼ା ହୁଏ ଯେ ଯୁବା, ଭାଗ୍ୟ ତାହାର ହୁଅଇ ଉଭା। ଯିଏ ଶୋଇଥାଏ ତାର ଭାଗ୍ୟ ମଧ୍ୟ ଶୋଇଥାଏ, ଯିଏ ବସିଥାଏ ତାର ଭାଗ୍ୟ ମଧ୍ୟ ବସିଥାଏ। ଜଗତରେ ଯିଏ ସୁପ୍ତ, ଭାଗ୍ୟ ତାହାର ଲୁପ୍ତ, ଚରଣେ ଯାହାର ଅଗ୍ରସର, ଅଗ୍ରସର ଯେ ଭାଗ୍ୟ ତାହାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ଯେବେ ଛିଡ଼ା ହୁଏ ତାର ଭାଗ୍ୟ ମଧ୍ୟ ଜାଗ୍ରତ ହୁଏ, ଯେବେ ଚାଲେ ତାର ଭାଗ୍ୟ ମଧ୍ୟ ଆଗକୁ ବଢ଼ିଥାଏ। ହେ କିଶୋରଗଣ, ଆଗକୁ ଆଗକୁ ଆଗେଇ ଚାଲ। କଳି ତ ସହଜେ ନିଦ୍ରା ଯାଏ, ଦ୍ୱାପର ବସଇ ନିଦ୍ରା ଛାଡ଼ି, ତ୍ରେତା ଜାଗି ଉଠେ ହୁଅଇ ଛିଡ଼ା, ସତ୍ୟ ଆଗାଏ ଚରଣେ ଚାଳି। ସତ୍ୟ ଚାଳଇ ଚରଣେ ଚାଳି ଦୁର୍ନିବାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। କଳିରେ ସବୁ ନିଦ୍ରାଗ୍ରସ୍ତ, ଦ୍ୱାପରରେ ବସିଥାଏ, ତ୍ରେତାରେ ଛିଡ଼ା ହୁଏ ଓ ସତ୍ୟର ଆଗକୁ ବଢ଼ିଥାଏ। ହେ କିଶୋରଗଣ, ଆଗକୁ ବଢ଼ି ଚାଲ। ଜଗତରେ ଯିଏ ଗତିର ପ୍ରିୟ, ଜଗତରେ ଯିଏ ଅଗ୍ରସର, ଭାଗ୍ୟରେ ତାର ଅଛଇ ମଧୁ ମିଷ୍ଟ ସରସ ଇଷ୍ଟ ଫଳ। ଯିଏ ଆଗକୁ ବଢ଼ିବାକୁ ଭଲ ପାଏ, ତାର ଭାଗ୍ୟ ମଧୁର ସରସ ହୋଇଥାଏ। ଗଗନ ବିହାରୀ ସୂର୍ଯ୍ୟ ଦେଖ, ତନ୍ଦ୍ରା ଅଛି କି ନୟନେ ତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ଗଗନ ବିହାରୀ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଦେଖ, ତନ୍ଦ୍ରା ଅଛି କି ନୟନ ତାର। ତନ୍ଦ୍ରା ମାନେ ନିଦ୍ରା, ନିଦ ନାହିଁ। ଆକାଶରେ ସୂର୍ଯ୍ୟଙ୍କୁ ଦେଖ, ସିଏ କିପରି ନିଦ୍ରାବିହୀନ ଗତୟମାନ। ତେଣୁ ହେ କିଶୋରଗଣ, ଆଗକୁ ବଢ଼ି ଚାଲ। କବିତାଟିର ଅର୍ଥ, ଅଳସୁଆ ବ୍ୟକ୍ତି ସବୁବେଳେ ଦୁଃଖ ପାଏ, ତାହାର ଆଦର ନଥାଏ। ଯିଏ ପରିଶ୍ରମୀ, ଭଗବାନ ତାକୁ ସବୁ ସମୟରେ ଉଚ୍ଚ ସ୍ଥାନରେ ସ୍ଥାନ ଦେଇଥାନ୍ତି ଓ ସବୁବେଳେ ତାକୁ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଶାନ୍ତ ମାନେ କ୍ଳାନ୍ତ, ଅବଶ ମାନେ ହାଲିଆ, ଭାଲପଟେ ମାନେ କପାଳରେ, ଧରଣୀ ମାନେ ପୃଥିବୀ, ବିରାମ ବିହୀନ ଅବସର ନଥିବା, ମାଧବ ଋତୁ ବସନ୍ତ ଋତୁ, ପାଦପ ଗଛ, ସୌମ୍ୟ ସୁନ୍ଦର, କଳୁଷ ପାପ, କାଳ ସମୟ, ସୁପ୍ତ ଶୋଇଥିବା, ଲୁପ୍ତ ଲୁଚିଯିବା, ଅଗ୍ରସର ଆଗୁଆ, ଦୁର୍ନିବାର ଯାହାକୁ ନିବାରଣ କରିହୁଏ ନାହିଁ, ମଧୁ ମହୁ, ଇଷ୍ଟ ଫଳ, ଅଭୀପ୍ସିତ ଫଳ। 2 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆଗେଇ ଚାଲ କବିତାର କବିଙ୍କ ନାମ କ'ଣ? ଆଗେଇ ଚାଲ କବିତାର କବିଙ୍କ ନାମ କ'ଣ ପିଲାମାନେ? ନା ରାଧାମୋହନ ଗଡ଼ନାୟକ। କାହାର କପାଳରେ ସର୍ବଦା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲେଖା ଥାଏ? ପରିଶ୍ରମୀ ବ୍ୟକ୍ତିଙ୍କ କପାଳରେ ସର୍ବଦା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲେଖା ଥାଏ। ଜଗତରେ କାହାର ଆଦର ନଥାଏ? କହିଲ ଦେଖି ପିଲାମାନେ, ଜଗତରେ କାହାର ଆଦର ନଥାଏ? ନା ଜଗତରେ ଅଳସୁଆ ବ୍ୟକ୍ତିର ଆଦର ନଥାଏ। ଧୂଳି ତଳେ କାହାର ଆସନ ଉଦ୍ଦିଷ୍ଟ ଥାଏ? ଧୂଳି ତଳେ ଅଳସୁଆ ବ୍ୟକ୍ତିର ଆସନ ଉଦ୍ଦିଷ୍ଟ ଥାଏ। ଦେବତାମାନେ କାହାକୁ ସଦା ସହାୟ ହୋଇଥାନ୍ତି? ଦେବତାମାନେ ପରିଶ୍ରମ କରୁଥିବା ବ୍ୟକ୍ତିକୁ ସଦା ସହାୟ ହୋଇଥାନ୍ତି। ନମ୍ବର ଚ, ମାଧବ ଋତୁର ପାଦପ ସମ ବୋଲି କାହାକୁ କୁହାଯାଇଛି? ନା ଯିଏ ସବୁବେଳେ ପରିଶ୍ରମ କରି ଆଗକୁ ବଢ଼ିବାକୁ ଚେଷ୍ଟା କରେ। ନମ୍ବର 6, କାହାର ଶରୀର ଖୁବ୍ ସୁନ୍ଦର ହୋଇଥାଏ? ନା ବସନ୍ତ ଋତୁରେ ଗଛ ଗୁଡ଼ିକର ଶରୀର ଖୁବ୍ ସୁନ୍ଦର ହୋଇଥାଏ। ଜ, ଗତିଶୀଳ ଲୋକର ପାପ କିପରି ଧ୍ୱଂସ ହୁଏ? ଗତିଶୀଳ ବ୍ୟକ୍ତି ପରିଶ୍ରମ ଓ ଚେଷ୍ଟା ଓ ଦୃଢ଼ ବିଶ୍ୱାସ ବଳରେ ତାର କଳୁଷ ନଷ୍ଟ ହୋଇଥାଏ। ନମ୍ବର ଝ, ଅଳସୁଆ ହୋଇ ବସି ବସି କାଳ କାଟୁଥିବା ଲୋକର ଭାଗ୍ୟ କିପରି ହୁଏ? ଅଳସୁଆ ହୋଇ ବସି ବସି କାଳ କାଟୁଥିବା ବ୍ୟକ୍ତିର ଭାଗ୍ୟ ହତାଦର, ଅନାଦର ଓ ଦୁଃଖରେ କଟେ। ନମ୍ବର ନିୟ, ଭାଗ୍ୟ ତାହାର ହୁଅଇ ଉଭା କାହାର ଓ କାହିଁକି? ଯିଏ ଉତ୍ତର ହେଲା, ଯିଏ ନିଜକୁ ଜାଗ୍ରତ କରି ଆଗକୁ ବଢ଼ି ଚାଲେ, ଭାଗ୍ୟ ମଧ୍ୟ ତାହାର ଜାଗ୍ରତ ହୋଇ ଆଗକୁ ବଢ଼େ। ନମ୍ବର ଟ, ଶୋଇ ରହିବା ଲୋକର ଭାଗ୍ୟରେ କି ପରିଣତି ଘଟେ? ନା ଶୋଇ ରହିବା ଲୋକର ଭାଗ୍ୟ ଶୋଇଥାଏ, ସେ କଳିର କଳୁଷୀମାରେ ଡୁବି ରହିଥାଏ। ନମ୍ବର ଠ, ଚାରି ଯୁଗରେ ମଣିଷର ସ୍ୱଭାବ କିପରି ହୁଏ? କଳିରେ ମଣିଷ ଶୋଇ ରହିଥାଏ, ଦ୍ୱାପରରେ ଉଠି ବସେ, ତ୍ରେତୟାରେ ଠିଆ ହୁଏ ଓ ସତ୍ୟରେ ଆଗକୁ ବଢ଼ି ଚାଲେ। ଡ, କିଏ ଦୁର୍ନିବାର ଗତିରେ ଆଗେଇ ଚାଲିଥାଏ? ସତ୍ୟ। ଉତ୍ତର ହେଲା ସତ୍ୟ ଓ ସତ୍ୟନିଷ୍ଠା ବ୍ୟକ୍ତି ଦୁର୍ନିବାର ଗତିରେ ଆଗେଇ ଚାଲିଥାଏ। ଢ, ଲୋକପ୍ରିୟ ଲୋକର ଭାଗ୍ୟ କିପରି ଥାଏ? ଲୋକପ୍ରିୟ ଲୋକର ଭାଗ୍ୟରେ ସୁଖ, ସୁନ୍ଦରତା, ସଫଳତା ଓ ଯଶ ରହିଥାଏ। ଣ, କାହାର ଆଖିରେ ନିଦ୍ରା ନଥାଏ? ସୂର୍ଯ୍ୟଙ୍କ ଆଖିରେ ନିଦ୍ରା ନଥାଏ। ତ ଆମ ପୁରାଣର ଯୁଗ କେତୋଟି ଓ କ'ଣ କ'ଣ? ଆମ ପୁରାଣରେ ଯୁଗ ଚାରୋଟି, ସେଗୁଡ଼ିକ ହେଲା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ନମ୍ବର 3, ପଦ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ଉପଯୁକ୍ତ ଶବ୍ଦ ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନ ଡେସ୍ ଡେସ୍ ଦଳି, ବନ୍ଧନ ବାଧା ବିଘ୍ନ ଦଳି, ଡେସ୍ ଯାହାର କରଇ ଗତି, ଚରଣେ ଯାହାର କରଇ ଗତି, ଡେସ୍ ଋତୁର ଡେସ୍ ସମ, ମାଧବ ଋତୁର ପାଦପ ସମ, ଶରୀର ତାହାର ଡେସ୍ ଅତି, ଶରୀର ତାହାର ସୌମ୍ୟ ଅତି। ଖ ନମ୍ବର, ଡେସ୍ ତ ସହଜେ ଡେସ୍ ଯାଏ, କଳି ତ ସହଜେ ନିଦ୍ରା ଯାଏ, ଦ୍ୱାପର ଡେସ୍ ଡେସ୍ ଛାଡ଼ି, ଦ୍ୱାପରେ ବସଇ ନିଦ୍ରା ଛାଡ଼ି, ଡେସ୍ ଜାଗି ଉଠେ ଡେସ୍ ଡେସ୍, ତ୍ରେତା ଜାଗି ଉଠେ ହୁଅଇ ଛିଡ଼ା, ସତ୍ୟ ଡେସ୍ ଚରଣ ଡେସ୍, ସତ୍ୟ ଆଗେ ଚରଣେ ଗଳି। ନମ୍ବର 5, ଭାବ ବୁଝାଇ ଦିଅ। ଭାଗ୍ୟ ଯାହାର ହୁଅଇ ଉଭା, ଏହାର ଅର୍ଥ ଯେଉଁ ଲୋକ ଆଳସ ଛାଡ଼ି ଛିଡ଼ା ହୁଏ, ଅର୍ଥାତ୍ ଆଗକୁ ବଢ଼ିବାର ସଂକଳ୍ପ ନିଏ, ତାର ଭାଗ୍ୟ ମଧ୍ୟ ଜାଗ୍ରତ ହୋଇଥାଏ। ଲକ୍ଷ୍ମୀ ମାର ଆଶୀର୍ବାଦ, ଅର୍ଥାତ୍ ଯିଏ ପରିଶ୍ରମ କରି କ୍ଳାନ୍ତ ହୁଏ, ଲକ୍ଷ୍ମୀ ମାର ଆଶୀର୍ବାଦ ତାକୁ ପ୍ରାପ୍ତ ହୁଏ। ସତ୍ୟ ଆଗାଏ ଚରଣେ ଚାଳି। ସତ୍ୟ ଓ ସତ୍ୟନିଷ୍ଠ ବ୍ୟକ୍ତି ଅବିରାମ ଗତିରେ ସମସ୍ତ ବାଧାବିଘ୍ନକୁ ଆଡ଼େଇ ଆଗକୁ ଚାଲିଥାଏ। ଆସନ ତାହାର ଧୂଳିର ତଳେ। ଏହାର ଅର୍ଥ, ଯେତେ ବିଜ୍ଞ ଓ ଗୁଣୀ ବ୍ୟକ୍ତି ହୋଇଥିଲେ ମଧ୍ୟ ଅଳସୁଆ ଲୋକର ସମାଜରେ ଆଦର ନଥାଏ। ତାକୁ ଧୂଳିରେ ଅର୍ଥାତ୍ ନୀଚ ସ୍ଥାନରେ ବସିବାକୁ ପଡ଼ିଥାଏ। ଖ ବିଭାଗ, ବ୍ୟାକରଣ ଓ ବ୍ୟବହାରିକ ଜ୍ଞାନ। ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ନମ୍ବର 6 ହେଲା ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପଥ, ପଥର ହେଲା ରାସ୍ତା, ସଡ଼କ। ପାଦ, ପାଦ ହେଲା ଚରଣ, ପଦ। ସୌମ୍ୟ ହେଲା ସୁନ୍ଦର, ସୁଦୃଶ୍ୟ। ପାଦପ ହେଲା ବୃକ୍ଷ ଗୋଟେ ହେଲା, ଆଉ ଗୋଟେ ହେଲା ଗଛ। ମିଷ୍ଟ ହେଲା ମିଠା, ମଧୁର। ବିପରୀତ ଶବ୍ଦ ଲେଖ। ନମ୍ବର 7 ହେଲା ବିପରୀତ ଶବ୍ଦ ଲେଖ। ଆଶୀର୍ବାଦ, ଅଭିଶାପ, ଗୁଣୀ, ବଦ୍ଗୁଣୀ, ଦେବତା, ଦାନବ, ବନ୍ଧନ, ସୁପ୍ତ, ବନ୍ଧନ ମୁକ୍ତ, ସୁପ୍ତ, ଜାଗ୍ରତ, ବହୁତ, ଅଳ୍ପ। ନମ୍ବର 8, ଶବ୍ଦ ଗୁଡ଼ିକ ଭୁଲ ଥିଲେ ଠିକ୍ କର। ତାକୁ ଠିକ୍ କରି ଲେଖିବ। ପର୍ଯ୍ୟଟନ ଲେଖା ହେଇଛି, ଲେଖା ହେବ ଏଭଳି ପର୍ଯ୍ୟଟନ। ଆଶୀର୍ବାଦ ଆଉ ତାପରେ ସୂର୍ଯ୍ୟ, କଳୁଷ ସବୁ ଭୁଲ ହେଇଛି, ଭୁଲ ଲେଖା ହେଇଛି, ଠିକ୍ କରି ଲେଖାଯିବ। ନମ୍ବର 9, ଯିଏ ପାଦରେ ଯିଏ ତାକୁ ପାଦପ କୁହନ୍ତି। ସେହିପରି ମଧୁପ ଯିଏ ମଧୁପାନ କରେ, ମଦ୍ୟପ ଯିଏ ମଦ୍ୟପାନ କରେ, ସ୍ତନପାୟୀ ଯିଏ ସ୍ତନପାନ କରେ। 10 ନମ୍ବର, ଯାହାର ଗୁଣ ଅଛି ସେ ଗୁଣୀ, ସେହିପରି ଯାହାର ଧନ ଅଛି ସେ ଧନୀ, ଯାହାର ମାନ ଅଛି ସେ ମାନୀ, ଯାହାର ଦୁଃଖ ଅଛି ଦୁଃଖୀ। ସରିଲା ପିଲାମାନେ, ଯେତିକି ମୁଁ କହିଲି ତାକୁ ତୁମେମାନେ ବୁଝିପାରୁଥିବ। ବିଷୟଟିକୁ ଆଉ ଥରେ ଭଲ ଭାବରେ ଦେଖ, ବୁଝ ଏବଂ ଅଭ୍ୟାସ ଜାରି ରଖ। Thank you.